ମଝିରେ ବିବାହିତ ମହିଳାଙ୍କୁ ମାଡ଼ ମାରିବା ଅଭିଯୋଗରେ ଥାନାର ଦ୍ୱାରସ୍ଥ ହେଲେ ମହିଳା। ବିବାହିତ ମହିଳାଙ୍କୁ ଏକତରଫା ପ୍ରେମ ନିବେଦନ କରି ବିଫଳ ହେବାରୁ ବିଚ୍ ରାସ୍ତାରେ ନିସ୍ତୁକ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ନେଇ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ସହିତ ତାଙ୍କ ଭାଇ ଏବଂ ଭଉଣୀଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଟାଉନ ଥାନା ଅଞ୍ଚଳରେ। ବିବାହିତା ମହିଳାଙ୍କ ଘରେ ପଶି ଆସବାବପତ୍ର ଭଙ୍ଗାରୁଜା କରିଥିବା ମଧ୍ୟ ଅଭିଯୋଗ ହୋଇଥିବା ସୂଚନା। ଚାରି ଯୁବକଙ୍କ ନାଁରେ ଟାଉନ ଥାନାରେ ପୀଡ଼ିତାଙ୍କ ଅଭିଯୋଗ କରିବା ପରେ ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ତିନି ଜଣ ଫେରାର ଥିବା ସୂଚନା ରହିଛି। ପୋଲିସ ତଦନ୍ତ ଜାରି ରଖିଛି।
ଆମେ 11 ତାରିଖରେ ଗୋଟେ ଖବରଟି ପାଇଥିଲୁ। ଇନଫର୍ମେଣ୍ଟ ଥିଲେ ସ୍ୱାଗତିକା ଦଳେଇ। ତାଙ୍କର ରିପୋର୍ଟରେ ଆମେ ଗୋଟେ କେସ୍ଟା ରୁଜୁ କରିଛୁ, case number 544/25 under section 324 sub clause 4, 296, 126 sub clause 2, 115 sub clause 2, ଅନ୍ୟ BNS ର ସେକ୍ସନ୍ ସେଥିରେ ଲାଗିଛି। ସେଇ FIR ଅନୁଯାୟୀ ଚାରି ଜଣ ଆକ୍ୟୁଜ୍ ଥିଲେ। ଚାରି ଜଣ ଆକ୍ୟୁଜ୍ ଭିତରେ ଆମେ ଜଣଙ୍କୁ ଅଲରେଡ଼ି ଅଟକ କରିଦେଇଛୁ ଆଉ ସେ କୋର୍ଟ ଚାଲାଣ କରାଯିବ। ଆମେ ବାକି ଆକ୍ୟୁଜ୍ ମାନଙ୍କୁ ଆମେ ଲୋକେସନ୍ ପାଇଯାଇଛୁ, ଖୁବ୍ ଶୀଘ୍ର ତାଙ୍କୁ ବି ଆରେଷ୍ଟ କରାଯିବ। ଯେଉଁ ତାଙ୍କର ଆଲିଗେସନ୍ ଥିଲା କି ଆକ୍ୟୁଜ୍ ମାନେ ତାଙ୍କ ସହିତ ଆସଲ୍ଟ କରିଥିଲେ, ସେ ଆସଲ୍ଟର ପ୍ରାଇମା ଫେସି ଏଭିଡେନ୍ସ ଆମେ ପାଇଛୁ ଆଉ ସେ ପ୍ରାଇମା ଫେସି ଏଭିଡେନ୍ସ ବେସ୍ କରିକି ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News।